ଓମ୍ ନମଃ ଶମ୍ଭବାୟ ଚ ମୟ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ସଚ୍ଚିଦାନନ୍ଦ ଘନ ବିଗ୍ରହ ଶଙ୍କର ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ, ମଦୀୟ ଗୁରୁଜୀ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜିର ଏକ ବିଷୟବସ୍ତୁ ଆପଣମାନଙ୍କ ନିକଟରେ, ସମସ୍ତ ହିନ୍ଦୁ ସମାଜ ନିକଟରେ ଆମେ ଆମ ମନର କଥା କିଛି କହିବାକୁ ଆମେ ଚାହୁଁଛୁ, ଯାହାକି ହିନ୍ଦୁ ସମାଜ ଆଜି ଯାହା ପାଇଁ ଦିଶାହୀନ ହୋଇପଡ଼ିଛି। ବର୍ତ୍ତମାନ ଶ୍ରାବଣ ମାସ, ପ୍ରତ୍ୟେକ ସୋମବାରରେ ଆମର ବୋଲବମ୍ ନାମରେ ଭଗବାନଙ୍କର ଜଳାଭିଷେକ କାର୍ଯ୍ୟକ୍ରମ ଚାଲିଛି। ତ ଏଇ ଜଳାଭିଷେକ କାର୍ଯ୍ୟକ୍ରମ ଏମିତି ଏକ କାର୍ଯ୍ୟକ୍ରମ, ମହାନ ପବିତ୍ର କାର୍ଯ୍ୟକ୍ରମ, କିନ୍ତୁ ପରିତାପର ବିଷୟ, ଯାହାକୁ ଯେମିତି ଶାସ୍ତ୍ରାନୁମୋଦିତ ଭାବରେ କରିବା କଥା, ତାକୁ ଯଦି ଆମେ ଠିକ୍ ସେଇଭଳି ଭାବରେ ନ କରନ୍ତି, ତାହେଲେ ଦିଅ ଗଡ଼ୁ ଗଡ଼ୁ ବେଳେବେଳେ ବାନର ହେଇଯାଏ। ଏଭଳି ଅବସ୍ଥା ଆମର ପହଞ୍ଚିଛି। ଆମେ ଦିଶାହୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ମାନେ ଏତେ ପବିତ୍ର କାର୍ଯ୍ୟକ୍ରମ କରି ଆମେ କେବଳ ଫଳହୀନ ଭାବରେ, ନିଷ୍ଫଳ ଭାବରେ ତାକୁ ଆମେ ଦେଖୁଛନ୍ତି। କାରଣ, ପ୍ରଥମ କାରଣ ହେଲା ଆମେ ସମସ୍ତେ ମାଦକ ଦ୍ରବ୍ୟ ସେବନ କରି, ଆଗେ ତ ଗଞ୍ଜେଇ ପିଉଥିଲେ, ବିଡ଼ି, ଗଞ୍ଜେଇ, ତାପରେ ଗୁଟକା ଓ ବିଭିନ୍ନ ପ୍ରକାର ମଦ ମଧ୍ୟ ଏବେ ସେବନ କରି, ମଦ୍ୟପାନ କରି ଆମେ ଶଙ୍କର ଭଗବାନଙ୍କ ନିକଟରେ ଜଳାଭିଷେକ କରିବାକୁ ଯାଉଛୁ, ଯାହାକି ସମ୍ପୂର୍ଣ୍ଣ ଶାସ୍ତ୍ର ନିଷିଦ୍ଧ। ଏକ। ଦ୍ୱିତୀୟରେ ଆମେ ଗୋଟେ ଗଲତ ପରମ୍ପରା, ଭୁଲ ପରମ୍ପରା ଚାଲି ଆସିଛି, ଯାହାକି ଓଦା ବସ୍ତ୍ର ପିନ୍ଧି ଆମେ ପାଣି ଭିତରୁ ବୁଡ଼ି ପାଣି ଆଣୁଛୁ। କିନ୍ତୁ ଶାସ୍ତ୍ର କହୁଛନ୍ତି ଜଳ ଭିତରେ ଶୁଖିଲା ବସ୍ତ୍ର ପିନ୍ଧି କୌଣସି କାର୍ଯ୍ୟକ୍ରମ କରିହେବ ନାହିଁ, ସ୍ଥଳଭାଗରେ ଉଦା ଲୁଗାରେ କୌଣସି ପୁଣ୍ୟ କାର୍ଯ୍ୟ କରାଯିବ ନାହିଁ। ଇଏ ଦ୍ୱିତୀୟ ନମ୍ବର ତ୍ରୁଟି। ତୃତୀୟ ନମ୍ବର ତ୍ରୁଟି ହେଲା, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି ବଡ଼ ମୌଜ ମଜଲିସରେ ଯାଉଛନ୍ତି। ସେଇଟା ସିଲେଇ ବସ୍ତ୍ର ପିନ୍ଧି ମଧ୍ୟ ମନା କରାହେଇଛନ୍ତି ଶାସ୍ତ୍ରମାନଙ୍କରେ, କୌଣସି ପୁଣ୍ୟ କାର୍ଯ୍ୟ କରାଯାଇପାରିବ ନାହିଁ। ତାପରେ ଚତୁର୍ଥ କଥା ହେଲା।